ଦିନରେ ଶୋଇବା ଅଭ୍ୟାସ ତୁରନ୍ତ ଛାଡ଼ନ୍ତୁ। ଯଦି ଆପଣଙ୍କର ଦିନରେ ଶୋଇବାର ଅଭ୍ୟାସ ଅଛି, ତେବେ ତୁରନ୍ତ ଏହାକୁ ବଦଳାଇ ନିଅନ୍ତୁ, ନଚେତ ଆପଣ କିଛି ବିପଜ୍ଜନକ ରୋଗର ମଧ୍ୟ ଶିକାର ହେବାର ସମ୍ଭାବନା ରହିଛି। ତେବେ ଏହାକୁ ନେଇକି ଏକ ଆମେ କହିପାରିବା ଯେ ବ୍ୟକ୍ତିଙ୍କୁ ଭଲ ନିଦ ହେବା ପାଇଁ, ଯଦିଓ ଆମେ ସବୁବେଳେ କହି ଆସୁଛନ୍ତି ଯେ ବିଶେଷଜ୍ଞଙ୍କର ପରାମର୍ଶ ଭଲ ନିଦ ହେବା ନିହାତି ଜରୁରୀ, କିନ୍ତୁ ଅନେକ କାରଣ ଯୋଗୁଁ ଲୋକମାନେ ରାତିରେ ପର୍ଯ୍ୟାପ୍ତ ନିଦ ମଧ୍ୟ ପାଇପାରନ୍ତି ନାହିଁ, ଦିନରେ ଶୋଇ ରହିଥାନ୍ତି, ଯେହେତୁ ରାତିରେ ଠିକ୍ ଭାବରେ ଶୋଇ ନ ପାରିଥାନ୍ତି। ତେବେ ଆସନ୍ତୁ ଆମେ ଜାଣିବା ଯେ ପ୍ରକୃତରେ ଏହା କେତେ ବିପଦପୂର୍ଣ୍ଣ ଯଦି ଆପଣ ଦିନରେ ଶୋଉଛନ୍ତି ଏବଂ ରାତିରେ ପର୍ଯ୍ୟାପ୍ତ ପରିମାଣର ଆପଣ ଶୋଇପାରୁନାହାନ୍ତି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 80 ବର୍ଷ ବୟସର ମହିଳାମାନେ ଯେଉଁମାନଙ୍କୁ କି ଦିନରେ ଅଧିକ ନିଦ ଲାଗିଥାଏ, ସେମାନଙ୍କର ଡିମେନ୍ସିଆ ହେବାର ଆଶଙ୍କା ଦୁଇ ଗୁଣ ଅଧିକ ଥାଏ। ନିଦ୍ରା ଆମ ମସ୍ତିଷ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମସ୍ତିଷ୍କକୁ ବିଶ୍ରାମ ଏବଂ ପୁନଃ ଚାର୍ଜ କରିବା ପାଇଁ ସମୟ ଦେଇଥାଏ ନିଦ୍ରା, ଯାହାଫଳରେ କି ଆମେ ବହୁତ କିଛି ଚିନ୍ତା କରିପାରିଥାନ୍ତି ଏବଂ ଜିନିଷକୁ ମଧ୍ୟ ମନେ ରଖିପାରିଥାନ୍ତି। କିନ୍ତୁ ବୟସ ବଢ଼ିବା ସହିତ ଆମର ଜୀବନଶୈଳୀରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଥାଏ ଏବଂ ସେହିପରି ଭାବରେ ନିଦ୍ରା ମଧ୍ୟ ଅନେକ ସମୟରେ ରାତିରେ କମ୍ ହୋଇଥାଏ। ବହୁତ ଗୁଡ଼ିଏ କାରଣ ତାର ରହୁଛି। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ଅଧ୍ୟୟନ କରାଯିବା ଦ୍ୱାରା ସାନ୍ ଫ୍ରାନ୍ସିସ୍କୋର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ଗବେଷକଙ୍କର ମତ ରହୁଛି, ଡକ୍ଟର you ଲେଙ୍ଗଙ୍କର ନେତୃତ୍ୱରେ ଯେଉଁ ଅଧ୍ୟୟନ କରାଯାଇଥିଲା, ଏଥିରେ 773 ଜଣ ମହିଳାଙ୍କୁ ନେଇକି ଏ ଅଧ୍ୟୟନ କରାଯାଇଥିଲା ଏବଂ ସେଥିରେ 19% ମହିଳାଙ୍କ ପାଖରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ନିଦ୍ରାରେ ଏବଂ ସେମାନଙ୍କର ଶୟନରେ ଯେହେତୁ ବ୍ୟତିକ୍ରମ ଦେଖାଦେଇଥିଲା, ତେଣୁ କୋଉଠି ନା କୋଉଠି ଏ ଅଧ୍ୟୟନ ଦ୍ୱାରା ହିଁ ଏ ସ୍ପଷ୍ଟ କରାଯାଇଛି ଯେ ଯାହାଙ୍କର ହାରାହାରି ବୟସ 83 ବର୍ଷ ଥିଲା ଏବଂ ଅଧ୍ୟୟନ ଆରମ୍ଭ ହେବା ସମୟରେ ହିଁ ମହିଳାମାନଙ୍କର କୌଣସି ସ୍ମୃତି କିମ୍ବା ଚିନ୍ତା ସମସ୍ୟା ନଥିଲା। ତେବେ ମହିଳାମାନଙ୍କୁ 5 ବର୍ଷ ଧରି ସେମାନଙ୍କୁ ମଧ୍ୟ ନିରୀକ୍ଷଣ କରାଯାଇଥିଲା, ପରୀକ୍ଷା କରାଯାଇଥିଲା। ନିଦ୍ରା ଶୈଳୀ ଏବଂ ଫଳାଫଳ ଅଧ୍ୟୟନ ଶେଷ ସୁଦ୍ଧା 164 ଜଣ ମହିଳାଙ୍କର ପାଖାପାଖି 22% ସାମାନ୍ୟ ଜ୍ଞାନାତ୍ମକ କ୍ଷତି ଏବଂ 93 ଜଣ ମହିଳାଙ୍କର 13% ଡିମେନ୍ସିଆ ଥିଲା। ଶୋଇବା ଶୈଳୀକୁ ବୁଝିବା ପାଇଁ ସମସ୍ତ ଅଂଶଗ୍ରହଣକାରୀ ଯେଉଁମାନେ ରହିଥିଲେ, 3 ଦିନ ପାଇଁ ଏକ ହାତରେ ସେମାନଙ୍କର ଗୋଟିଏ ଯନ୍ତ୍ର ମଧ୍ୟ ତାଙ୍କୁ ପିନ୍ଧାଯାଇଥିଲା, ଯାହାକି ସେମାନଙ୍କର ଶୋଇବା ଏବଂ ଦିନ ରାତି କାର୍ଯ୍ୟନିର୍ବାହକୁ ରେକର୍ଡ କରାଯାଇଥିଲା। ଗବେଷକମାନେ ଏହାଦ୍ୱାରା ଜାଣିପାରିଥିଲେ ଯେ 5 ବର୍ଷ ମଧ୍ୟରେ ଅଧାରୁ ଅଧିକ ମହିଳାଙ୍କ ନିଦରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି ଏବଂ ସେମାନଙ୍କୁ ତିନୋଟି ଗୋଷ୍ଠୀରେ ବିଭକ୍ତ କରାଯାଇଥିଲା। ସ୍ଥିର କିମ୍ବା ସାମାନ୍ୟ ଉନ୍ନତ ନିଦ ପାଖାପାଖି 44% ସାମିଲ ଥିଲେ ସେଥିରେ ଏବଂ ରାତି ସମୟରେ ନିଦ ହ୍ରାସ ଯେଉଁମାନଙ୍କର ହେଉଥିଲା 35% ସାମିଲ ରହିଥିଲେ। ଦିନ ଏବଂ ରାତି ସମୟରେ ନିଦ ବୃଦ୍ଧି ହୋଇଥିଲା ଯେଉଁମାନଙ୍କର, ସେମାନଙ୍କର 21% ରହିଥିଲା। ତେବେ ରାତିରେ ନିଦ୍ରା ହ୍ରାସ ଏବଂ ନିଦ୍ରା ବୃଦ୍ଧି ରାତି ସମୟରେ ଏଭଳି ଦେଖିବାକୁ ମିଳିଥିଲା, ଯେଉଁଠିକି ଗୁଣବତ୍ତା ଅଧିକ ସେମାନଙ୍କର ଖରାପ ରହିଥିଲା। ଅର୍ଥାତ୍ ନିଦ୍ରା ଦିନରେ ଶୋଇବା ଏବଂ ରାତିରେ ପର୍ଯ୍ୟାପ୍ତ ପରିମାଣର ନିଦ ନ ହେବା, ଏହା କୋଉଠି ନା କୋଉଠି ଶରୀରରେ ବ୍ୟତିକ୍ରମକୁ ଦର୍ଶାଇଛନ୍ତି ଗବେଷକମାନେ। ଏବଂ ଗୋଟିଏ ପଟେ ସେମାନଙ୍କର ଇଏ ରହୁଛି ମଧ୍ୟ ସମ୍ଭାବନା ଶରୀର ବିଗିଡ଼ିବାର ଏବଂ ଯେମିତିକି ସେମାନଙ୍କର ମତ ରହୁଛି ଯେ ଯେଉଁମାନଙ୍କୁ ନେଇକି ପରୀକ୍ଷା କରାଯାଇଥିଲା, ସେମାନେ ଦିନରେ ଅଧିକ ସମୟ ଶୋଇ ରହିଥିଲେ ଏବଂ ନିଦ୍ରା ଯେଉଁ ତାଙ୍କର କାର୍ଯ୍ୟଶୈଳୀ, ଜୀବନଶୈଳୀ ରହିଥିଲା, ଖୁବ୍ ଅସ୍ୱାଭାବିକ ରହିଥିଲା। ତେଣୁ ଏ ସମ୍ପର୍କରେ ଯଦି ଆପଣ ଦେଖିବେ, ଆମେ ଟିକେ ମତାମତ ନେବା ପ୍ରକୃତରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଠାରୁ ଯେ ଡିମେନ୍ସିଆ ଏ ବିପଦ, ଗବେଷକମାନେ କାହିଁକି ଏଭଳି ଗୋଟେ ପରୀକ୍ଷା କରିଲେ ଆଉ ତାକୁ ନେଇକରି ଡିମେନ୍ସିଆକୁ ନେଇକି ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରକୃତରେ ଗୋଟେ ସାଧାରଣ ଲୋକଟିକୁ ଆମେ କେମିତି ଡିମେନ୍ସିଆକୁ ବୁଝାଇବା?
ଦେଖନ୍ତୁ, ଡିମେନ୍ସିଆ ମାନେ ସେ ହଉଛି ବ୍ରେନରେ ଯଦି କିଛିଟା ଆମର ନର୍ଭସ ଏବଂ ସେଲ୍ସ ଯୋଉଟା ଥାଏ, ସେଇଟା ଯଦି ନଷ୍ଟ ହେଇଯାଏ କିମ୍ବା ଯଦି ଆମ ବ୍ରେନରେ ଥିବା ଯୋଉ କେମିକାଲ କିମ୍ବା ଯୋଉ ଆମ ବ୍ରେନରେ କିଛିଟା ଏସିଟାଇଲକୋଲିନ ଏବଂ କିଛିଟା କେମିକାଲ ଥାଏ, ଯଦି ନଷ୍ଟ ହେଇଯାଏ, ସେଇଟାକୁ ଆମେ ଡିମେନ୍ସିଆ ବୋଲି କହିଥାଉ। ଡିମେନ୍ସିଆ ମାନେ ସାଧାରଣ ଭାଷା ଆମେ ବୁଝିଥାଉ ଏଟା ମେମୋରି ଲସ୍ କିମ୍ବା ପ୍ରାୟତଃ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ମେମୋରି ଲସ୍ କିମ୍ବା ସ୍ମରଣ ଶକ୍ତି ହ୍ରାସ ହିସାବରେ ସେ ଜଣା ପଡ଼ିଥାଏ। ପରବର୍ତ୍ତୀ ସମୟରେ ଗୋଟେ ରୋଗୀର ଏତେ ଡିମେନ୍ସିଆ ବଢି ବଢି ଚାଲେ, ସ୍ମରଣ ଶକ୍ତି ହ୍ରାସ ହେବା ସହିତ ସେ ଲୋକଙ୍କୁ ଚିହ୍ନି ପାରେନି, ନିଜ ଘର ଦ୍ୱାର ଚିହ୍ନି ପାରେନି, ଠିକ ସେ କଥା କହିପାରେନି, ନିଜ ଦୈନନ୍ଦିନ କାର୍ଯ୍ୟକ୍ରମ କରିବାରେ ବି ତାକୁ ବହୁତ ଅସୁବିଧା ହେଇଥାଏ। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ସାଇକିଆଟ୍ରିକ ଏବଂ ବିଭିନ୍ନ ପ୍ରକାର ମେଣ୍ଟାଲ ଡିଜର୍ଡର ବାହାରିଥାଏ। ତେଣୁ ଡିମେନ୍ସିଆ ହଉଛି ଗୋଟେ ବହୁତ ବଡ ଟର୍ମ। କହିବାକୁ ଗଲେ ମେମୋରି ଲସ୍ ଆରମ୍ଭ କରି ଗୋଟେ ଲୋକ ସବୁ କିଛି ପରବର୍ତ୍ତୀ ସମୟରେ ନିଜକୁ ସେ ଭୁଲି ଯାଇଥାଏ।
ତ ସେଇଟା ଆମେ ଡିମେନ୍ସିଆ କହିଥାଉ। ବହୁତ ପ୍ରକାର ଡିମେନ୍ସିଆ ଥାଏ। ବହୁତ କମନଲି ଆପଣ ଜାଣିଥିବେ ଆଲଝାଇମର୍ସ ଡିମେନ୍ସିଆ, ଯୋଉଟା ଆମେ ବାରମ୍ବାର ଆଲୋଚନା କରିଥାଉ। ଗୋଟେ ମୁଖ୍ୟ ତାର ପ୍ରକୃତି ହଉଛି ଯେ ଗୋଟେ ଲୋକଟା ସାଧାରଣତଃ ବହୁତ ନିକଟ ଅତୀତ କଥା ସେ କହିପାରିବନି, ରିସେଣ୍ଟ କଥା ସବୁ ଭୁଲି ଯାଇଥିବ, କିନ୍ତୁ ବହୁତ ପୁରୁଣା କଥା ମନେ ରଖିଥିବ। ଗୋଟେ ଭାସ୍କୁଲାର ଡିମେନ୍ସିଆ ଥାଏ, ଗୋଟେ ଆମର ଫ୍ରଣ୍ଟୋ ଟେମ୍ପୋରାଲ ଡିମେନ୍ସିଆ ଥାଏ, ବିଭିନ୍ନ ପ୍ରକାର ଲିଉ ବଡି ଡିମେନ୍ସିଆ ଥାଏ। ତ ବହୁତ ପ୍ରକାର କାରଣ ଅଛି। ଏବଂ ଏବେ ଯାହା ଆଲୋଚନା କରାଯାଉଛି ଯେ ଦିନରେ ଅତ୍ୟଧିକ ସମୟ ଶୋଇବା ଦ୍ୱାରା ଲୋକଙ୍କ ଡିମେନ୍ସିଆ ଡେଭଲପ ହଉଛି, ସେଇଟା ଗୋଟେ ବହୁତ ପୁରୁଣା ରିସର୍ଚ୍ଚ। ଅତ୍ୟଧିକ ରିସର୍ଚ୍ଚ ବି ହେଇସାରିଛି ଯେ ଯେଉଁମାନେ ଦିନରେ ବହୁତ ସମୟ ଧରି ଶୁଅନ୍ତି, ସେମାନଙ୍କ କ୍ଷେତ୍ରରେ ଡିମେନ୍ସିଆ, ମେମୋରି ଲସ୍ ଏବଂ ଅନ୍ୟାନ୍ୟ ନ୍ୟୁରୋଲୋଜିକାଲ ଡିଜର୍ଡର, ଯୋଉଟା ଆମେ ଡିଜେନେରେଟିଭ ନ୍ୟୁରୋଲୋଜିକାଲ ଡିଜର୍ଡର ବୋଲି କହିଥାଉ। କହିବାକୁ ଗଲେ ବିଭିନ୍ନ ପ୍ରକାର ପାର୍କିନସନ୍ ଡିଜିଜ୍, ବିଭିନ୍ନ ପ୍ରକାର ମେଣ୍ଟାଲ ଡିଜର୍ଡର ବି ବାହାରି ଥାଇପାରେ। କେବଳ ମସ୍ତିଷ୍କ ଜନିତ ନୁହେଁ, ଯଦି ଆପଣ ଅତ୍ୟଧିକ ଦିନେ ଶୋଉଛନ୍ତି, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପ୍ରୋବ୍ଲେମ ଯଥା ଆମର ହାର୍ଟ ଡିଜିଜର ଆଶଙ୍କା ବହୁତ ବଢିଯାଇଥାଏ। ଓବେସିଟି କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ବ୍ଲଡ ପ୍ରେସର କୁହନ୍ତୁ, କୋଲେଷ୍ଟ୍ରଲ କଥା କୁହନ୍ତୁ, ଏସବୁର ମାତ୍ରା ବି ବଢିଯାଇଥାଏ। କାହିଁକିନା ଆମେ ଯୋଉ ରାତିରେ ଶୋଉ ଏବଂ ଦିନରେ ଯୋଉ ଆମେ ଚାହିଁକି କାମ କରୁ, ତ ଆମ ଦେହରେ ଗୋଟେ ବାୟୋଲୋଜିକାଲ ସିଷ୍ଟମ ଥାଏ, ଗୋଟେ ଆମେ ଯୋଉଟାକି ସାର୍କାଡିଆନ ରିଦିମ ବୋଲି କହିଥାଉ। ସେ ଦିନରେ କିଛି କେମିକାଲ୍ସ ତିଆରି କରିଥାଏ, ଯୋଉଟାକି ଆମକୁ କାମ କରିବା ସାହାଯ୍ୟ କରେ। ରାତିରେ କିଛି କେମିକାଲ୍ସ ଥାଏ, ମେଲାଟୋନିନ୍ ଟାଇପ, ଶୋଇବାକୁ କାମ କରିଥାଏ। ଯଦି କୌଣସି କାରଣରୁ ଏ କେମିକାଲର ବାଲାନ୍ସ ବିଗିଡି ଯାଏ, ତାହେଲେ ଆମକୁ ଅତ୍ୟଧିକ ମାତ୍ରାରେ ଦିନରେ ନିଦ ହେଇଥାଏ। ତାର ମୁଖ୍ୟ ଜିନିଷ ହଉଛି ଆମେ ନାର୍କୋଲେପ୍ସି, ବହୁତ ଆପଣ ଶୁଣିଥିବେ, ଗୋଟେ ରୋଗ ଯୋଉଥିରେ କିଛିଟା ଜେନେଟିକ ଡିଜର୍ଡର ଧରି ଆମ ଦେହରେ ଯୋଉ କେମିକାଲ୍ସ ଥାଏ, ଯୋଉଟା ଶୋଇବାରେ ସାହାଯ୍ୟ କରିଥାଏ, ସେଇଟା ବହୁତ ମାତ୍ରାରେ ବିଗିଡି ଯାଇଥାଏ, ଯାହାଫଳରେ ଲୋକ ଅତ୍ୟଧିକ ସମୟ ଦିନରେ ଶୁଅନ୍ତି। ଗୋଟେ OSA ଶୁଣୁଥିବେ ଆଜିକାଲି, ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ, ଯୋଉମାନେ ସାଧାରଣତଃ ବହୁତ ଓବେସିଟି ଅଛନ୍ତି, ବୃଦ୍ଧ ବୟସ୍କ ବ୍ୟକ୍ତି ଏବଂ କହିବାକୁ ଗଲେ ଆଜିକାଲିକା ଯୁବ ସମାଜରେ 20 to 30% obstructive sleep apnea, ମାନେ ରାତିରେ ଶୋଇବା ସମୟରେ ବହୁତ ଜୋରେ ଘୁଙ୍ଗୁଡି ମାରନ୍ତି। ସେଇଟା ହଉଛି କଣ ନା, ଯଦିଓ ସେ ଭାବନ୍ତି ଶୁଅନ୍ତି, କିନ୍ତୁ ତାଙ୍କ ନିଦଟା ସ୍ଲିପ୍ ସାଇକେଲଟା କଣ୍ଟିନ୍ୟୁ ହେଇପାରେନି, ଯାହାଫଳରେ ସେମାନେ ଦିନରେ ଅଧିକା ଶୋଇବା ଆରମ୍ଭ କରନ୍ତି। ଏବଂ ଏଇ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ ଆଜିକା ସମୟରେ ଗୋଟେ ମୂଳ କାରଣ ପାଲଟି ଯାଇଛି ଯେ ଦିନ ସମୟ ଯୋଉ ଅଧିକ ଶୋଉଛନ୍ତି କିମ୍ବା ଏକ୍ସେସିଭ ଡେ ଟାଇମ ସ୍ଲିପନେସ୍ ଯୋଉ କୁହାହଉଛି, ଯୋଉଟା କି ପରବର୍ତ୍ତୀ ସମୟରେ brain stroke, heart stroke, diabetes, cholesterol ଏସବୁର ଗୋଟେ ମୁଖ୍ୟ କାରଣ ପାଲଟି ଯାଇଛି।
ନିଶ୍ଚିତ ଭାବରେ। ଡକ୍ଟର ଚୌଧୁରୀ, କିନ୍ତୁ ଆମେ ଯଦି ଦେଖିବା, ଅନେକ ଏମିତି ରହିଛି ଜୀବନଶୈଳୀ ଭିତରେ ଯେଉଁମାନେ ସାଧାରଣ ଲୋକ କେବଳ କିଛିଟା କାମ କରୁଛନ୍ତି ଏବଂ ପର୍ଯ୍ୟାପ୍ତ ସମୟ ପାଉଛନ୍ତି, ସେମାନେ ହୁଏତ ଏହାକୁ ଫଲୋ କରିପାରିବେ। କିନ୍ତୁ ଯେଉଁମାନେ ସେନାରେ କାମ କରୁଛନ୍ତି, ସେମାନଙ୍କୁ ରାତି ତମାମ ମଧ୍ୟ ଉଜାଗର ରହିବା ପାଇଁ ପଡ଼ିଥାଏ ଏ ଦେଶ ସୁରକ୍ଷା ପାଇଁ। ଏବଂ ଆପଣ ମନୋରଞ୍ଜନ କ୍ଷେତ୍ରରେ ମଧ୍ୟ ଦେଖିବେ, ଅନେକଙ୍କୁ ସେଇ ଥିଏଟର କରିବା ପାଇଁ ମଧ୍ୟ ରାତି ରାତି ଉଜାଗର ରହିବା ପାଇଁ ପଡ଼ିଥାଏ। ତ ସେମାନଙ୍କ କ୍ଷେତ୍ରରେ ସେମାନେ କ'ଣ ପରିବର୍ତ୍ତନ ଆଣିପାରିବେ?
ଦେଖନ୍ତୁ, ମୁଁ ତ ନିଶ୍ଚୟ କହିବି, ଯୋଉମାନେ ରାତିରେ ଡ୍ୟୁଟି କରୁଛନ୍ତି କିମ୍ବା ରାତି ଟାଇମରେ ଲମ୍ବା ଟାଇମ ଧରି ଡ୍ୟୁଟି କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ତ ଏଇଟା ଯାହା ବି ହେଲେ ଗୋଟେ ମାନେ ବହୁତ ବଡ ବିପଦ ହେଇପାରେ ଆଗକୁ। କାହିଁକିନା ଯଦିଓ ଆପଣ ରାତିରେ କାମ କରିକି ଦିନେ ଶୋଉଛନ୍ତି, ହୁଏତ ଆପଣ ରେଷ୍ଟ ପାଉଥିବେ, କିନ୍ତୁ ଯୋଉଟା ବଡିର ଯୋଉ ବାୟୋଲୋଜିକାଲ ସିଷ୍ଟମଟା, ସେଇଟା କେବେ ହେଲେ ମେଣ୍ଟେନ ହେଇପାରିବ ନାହିଁ। ଏତିକି କଥା ଆମେ ଜାଣିଛେ, ଯଦି ବଡି କାମ କରୁଛି, ଆମକୁ ଶୋଇବାଟା ନିହାତି ଆବଶ୍ୟକ, ରେଷ୍ଟଟା ନିହାତି ଆବଶ୍ୟକ। କିନ୍ତୁ ଯଦି ଆମେ ରାତିରେ କାମ କରିକି ଦିନରେ ଆମେ ଶୋଉଛେ, ତାହେଲେ ନିହାତି ଭାବରେ କୋଉଠି ନା କୋଉଠି ସେ ଜିନିଷ ଆମ ଉପରେ ପ୍ରଭାବ ପକେଇଥାଏ। ସେଇଥିପାଇଁ ଆପଣ ଜାଣୁଥିବେ, ଯୋଉମାନେ ସବୁ ମନୋରଞ୍ଜନ ଲାଇନ ଅଛନ୍ତି, ଯୋଉମାନେ ସବୁ ବଡ ବଡ ପ୍ରୋଗ୍ରାମ କରୁଛନ୍ତି, ଶୋ କରୁଛନ୍ତି, ରାତି ସାରା ଅନିଦ୍ରା ହଉଛନ୍ତି, ସେମାନଙ୍କୁ ଆପଣ ଦେଖୁଥିବେ ବହୁତ କମ ବୟସରେ ବିଭିନ୍ନ ପ୍ରକାର ରୋଗ ହବାର ବି ଆଶଙ୍କା ରହୁଛି। କୋଉଠି ନା କୋଉଠି ଇଏ ବି ଗୋଟେ ଲିଙ୍କ ରହୁଛି। ସେଥିପାଇଁ ଆପଣ ଦେଖନ୍ତୁ, ଯୋଉମାନେ ପୋଲିସ ଅଛନ୍ତି କିମ୍ବା ଯୋଉମାନେ ଆର୍ମିରେ ରହୁଛନ୍ତି କିମ୍ବା ଆପଣ ଯୋଉ କହୁଛନ୍ତି ନାଭି, ଯେକୌଣସି ଜାଗାରେ ରହୁଛନ୍ତି ଦେଶ ସୁରକ୍ଷା କ୍ଷେତ୍ରରେ, ସେଥିପାଇଁ ତାଙ୍କୁ କୁହାଯାଏ ସେମାନେ 40 ବର୍ଷରୁ ଅଧିକା ସେମାନେ କାମ କରିବା ମନା। ତାପରେ କାହିଁକି ନା ଏଇ ଯୋଉ ଜିନିଷଟା ଯେତେ ବୟସ ବଢିବ ସେତେ କ୍ଷତିକାରକ ହବ। ଯେ ଆପଣ ଦିନେ ଶୋଉଛନ୍ତି, ଆପଣଙ୍କୁ ହୁଏତ 60 ବର୍ଷ ପରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ବାହାରିବ। ସେଥିପାଇଁ ସେମାନଙ୍କୁ 40 ବର୍ଷ ପରେ କିମ୍ବା 45 ବର୍ଷ ପରେ ତାଙ୍କୁ ଅବସର ଦିଆଯାଏ ଯେ ନାଇଁ, ଆପଣ ଏବେ ରେଷ୍ଟ କରନ୍ତୁ। ତ କୋଉଠି ନା କୋଉଠି କିଛି ନା କିଛି ସାଇଣ୍ଟିଫିକ ବେସିସ୍ ହଉଛି। ଏବଂ ଯଦି ଆପଣ ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି, ଯୋଉଟା ଆମେ କ୍ରନିକ କହୁଛେ, ଯଦି ଆପଣ ରାତି ସାରା ଅନିଦ୍ରା ହେଲେ, ଦିନ ସାରା ଶୋଇଲେ, ତାହେଲେ ନିହାତି ଭାବରେ ଆପଣ ସ୍ୱାସ୍ଥ୍ୟ ଉପରେ ବିଭିନ୍ନ ପ୍ରକାର ସମସ୍ୟା ପକେଇ
ନିଶ୍ଚିତ ଭାବରେ। ଆଉ ଡିମେନ୍ସିଆର ବିପଦ ସମ୍ପର୍କରେ ଆପଣ ଖୁବ୍ ସୁନ୍ଦର ଭାବରେ ସାର୍ ବର୍ଣ୍ଣନା କଲେ। ମୁଁ ଆଶା କରିବା ଯେ ଏ ଦିଗକୁ ମଧ୍ୟ ସମସ୍ତ ଦର୍ଶକମାନେ ଯେଉଁମାନେ ଯୋଡ଼ି ହୋଇଛନ୍ତି, ଦେଖୁଛନ୍ତି, ବୁଝିପାରିବେ ଏବଂ ସେମାନଙ୍କର ଶୋଇବା ଶୈଳୀକୁ, ଜୀବନଶୈଳୀକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରିଥିଲେ।